ମହାପ୍ରଭୁଙ୍କ ସୁନାବେଶ ଦେଖିବା ଲାଗି ବ୍ୟାକୁଳ ଭକ୍ତ, ଜନସମୁଦ୍ରରେ ପରିଣତ ହେଲାଣି ବଡ଼ଦାଣ୍ଡ। ମହଣ ମହଣ ସୁନା ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ସୁରୁଖୁରୁରେ ସୁନାବେଶ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ତେଜିଲା ଏସ୍ସିବି ହାଉସ୍ ସର୍ଜନ ଓ ନର୍ସିଂ ଅଫିସର ବିବାଦ। ହାଉସ୍ ସର୍ଜନଙ୍କୁ ଡାକ୍ତର ସଂଘର ସମର୍ଥନ। ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ଦାବି ଉପସ୍ଥାପନ। ଜରୁରୀକାଳୀନ ସେବା, ଲେବର ରୁମ୍, କାଜୁଆଲିଟି ଓ ଏନ୍ଟିସି ଡ୍ୟୁଟି ହେବ ନାହିଁ ବନ୍ଦ। କମିଟି ଗଠନ, ଦାବି ପୂରଣ ଲାଗି ଜିଦ୍ରେ ଅଟଳ ଆନ୍ଦୋଳନକାରୀ। ସୋର ସିମୁଳିଆ ଥାନା କାଞ୍ଚପଡ଼ାରେ ତଣ୍ଟି ଚିପି ମାକୁ ହତ୍ୟା କଲା ପୁଅ। ଅଭିଯୁକ୍ତ ଅରୁଣ ମହାନ୍ତି ଥାନାରେ ଅଟକ। ମାଛ ତରକାରୀକୁ କେନ୍ଦ୍ର କରି ସାଜିଲା ପିଶାଚ। ପତ୍ନୀଙ୍କ ଅଭିଯୋଗ ଆଧାରରେ ପୁଲିସର ତଦନ୍ତ। ମଦ୍ୟପ ପୁଅ ଦୀର୍ଘଦିନ ଧରି ପରିବାରକୁ କରୁଥିଲା ମାରଧର। ଓମାନ ଉପକୂଳରେ ବୁଡ଼ିଗଲା ତୈଳ ଟ୍ୟାଙ୍କର। 13 ଭାରତୀୟ ଓ 3 ଶ୍ରୀଲଙ୍କା ନାଗରିକ ନିଖୋଜ। କୋମୋରିଆନ ଅଭିମୁଖେ ଯାଉଥିବା ବେଳେ ଅଘଟଣ। ନିଖୋଜଙ୍କ ସମ୍ପର୍କରେ ମାରିଟାଇମ୍ ସିକ୍ୟୁରିଟି ସେଣ୍ଟର ପକ୍ଷରୁ ଦିଆଯାଇ ନାହିଁ କୌଣସି ସୂଚନା। ରେସ୍କ୍ୟୁ ଅପରେସନ ଜାରି। ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ଲାଗି କରାଯାଇଥିଲା କି ଷଡ଼ଯନ୍ତ୍ର? ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ହତ୍ୟା ଲାଗି ଇରାନ ପକ୍ଷରୁ ଯୋଜନା ହୋଇଥିବା ନେଇ ଆମେରିକାର ସୂଚନା। ହତ୍ୟା ଉଦ୍ୟମ କରିଥିବା ଥୋମାସ ମାଥ୍ୟୁ କ୍ରୁଜଙ୍କ ସହ ନାହିଁ ଇରାନର ସମ୍ପର୍କ। ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦଙ୍କ ଲାଗି ଚାକିରିରେ କୋଟା ନୀତିକୁ ଜୋରଦାର ବିରୋଧ। ବାଂଲାଦେଶର ଅଧିକାଂଶ ବିଶ୍ୱବିଦ୍ୟାଳୟରେ ହିଂସା, 6 ମୃତ, 400ରୁ ଅଧିକ ଆହତ। ପୋଲିସର ଲାଠିଚାର୍ଜ, ଲୁହବୁହା ଗ୍ୟାସ୍ ପ୍ରୟୋଗ। ଶାନ୍ତି ପ୍ରତିଷ୍ଠା ଲାଗି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ନିଷ୍ଫଳ। ମହାରାଷ୍ଟ୍ର ରାଜନୀତିରେ କମ୍ପନ। ଅଜିତ ପାୱାର ନେତୃତ୍ୱାଧୀନ ଏନ୍ସିପିରେ ବଡ଼ ଧରଣର ଫାଟ। ପିମ୍ପ୍ରି ଛିନୱାଡ଼ ୟୁନିଟ୍ର କର୍ମକର୍ତ୍ତାଙ୍କ ସମୂହ ଇସ୍ତଫା। ଶରଦ ପାୱାର କ୍ୟାମ୍ପରେ ସାମିଲ ହେବା ନେଇ ଚର୍ଚ୍ଚା। ବିଧାନସଭା ନିର୍ବାଚନ ପୂର୍ବରୁ ଅଙ୍କ ବିଗିଡ଼ିବା ଆଶଙ୍କା। ପୁଅକୁ ଟିମ୍ରେ ଖେଳିବା ପାଇଁ ମିଳିଲାନି ସୁଯୋଗ। କୋଚ୍ ବିବିସିସି ମହାପାତ୍ରଙ୍କ ବିରୋଧରେ ପକ୍ଷପାତିତା ଅଭିଯୋଗ। କଟକ ସନସାଇନ୍ ଗ୍ରାଉଣ୍ଡରେ ମାଙ୍କ ହୋହଲ୍ଲା। ଓଡ଼ିଶା 19 ବର୍ଷରୁ କମ୍ ଅନ୍ତଃଜିଲ୍ଲା ସୁପର ଲିଗ୍ ମ୍ୟାଚ୍ ବାଧାପ୍ରାପ୍ତ। ଆୟୁଷ ମହାନ୍ତିଙ୍କୁ 11 ଜଣିଆ ଟିମ୍ରେ ଖେଳାଯାଉନଥିବା ଅଭିଯୋଗ।